ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଜି ଯେମିତି ତ ଡେ 3ର ଭିଡ଼ିଓ ଆଜି। ତ ଚାଲନ୍ତୁ, ଆଜି କ'ଣ କେମିତି ହେଉଛି ଦେଖିବା। ତ ଏବେ ଆମେ ଗାଧେଇ ପାଧେଇକି ବାହାରି ଯାଇଛୁ ସକାଳୁ, ଯେମିତି କର୍ମରେ ଯିବା। ଆମର ତ ଭିଡ଼ିଓ ଯେମିତି ହେଉଛି ଆପଣ ଜାଣିଥିବେ, ତ ସେଇ କାମରେ ଯିବା। ତ ଚାଲନ୍ତୁ, ଛତୁଆ ଟିକେ ଖାଇକି ବାହାରିଯିବା। ଆଉ ତ ଏବେ ଆମେ ରେଡ଼ି ହେଇଯାଇଛେ ଗାଧେଇ ପାଧେଇକି। ତ ଆମର ଛତୁଆ ଥୁଆ ହେଇଛି, ଛତୁଆ ଖାଇକି ଆଉ କ୍ୟାମେରାମ୍ୟାନ୍ ଜଣଙ୍କୁ ଧରିକି ଏବେ ବାହାରିଯିବା। ଯେମିତି ଟାଇମ୍ ହେଲାଣି 6ଟା, 6:30, 7ଟାକୁ ପାଖେଇବ। ତ ସକାଳୁ ନଗଲେ ଲୋକ ମିଳୁନାହାନ୍ତି, କାହିଁକିନା ଖାଇବା ଟାଇମ୍ରେ ଲୋକମାନଙ୍କୁ ଦେବା କଥା। ଯାଇକି ଖାଇବା ମିଲ୍ସଟା ଦେଲେ ତାଙ୍କୁ ଭୋକ ଲାଗୁଥିବ ନା, ଖାଇବେ। ତ ଆଉ ଟିକେ ଖରା ହେଇଯିବ ନା, ସେଥିପାଇଁ ଯେତେବେଳେ ବାହାରିବା। ଆଉ ତ ଚାଲନ୍ତୁ, ଆମେ ବାହାରି ପଡ଼ିଛୁ। ଯେମିତିକି ଏବେ ଯାଉଛୁ ମାର୍କେଟ। ମାର୍କେଟ ଯାଇକି ଟିକେ ମାଛ ଆଣିବା ଘର ପାଇଁ, କାହିଁକିନା ମାଛ ଆଣିଲେ ରୋଷେଇ ହେବ, ରୋଷେଇ ହେଲେ ଖାଇବେ ଘରେ। କାହିଁକିନା ମୁଁ ଏମିତି ଯିବି ହେରି ସିଆଡ଼େ କର୍ମ କରିବାକୁ, ଯେମିତି ବ୍ଲଗ୍ କରିବାକୁ, ତ ସର୍ଟ ଭିଡ଼ିଓ କରିବାକୁ ଯିବି ହେରି ଅନ୍ୟ ଲୋକଙ୍କୁ ଯେମିତି ଖାଇବା ଦେବା ପାଇଁ। ତ ସେଥିପାଇଁ ଆଗେ ଘର କାମ ସାରିଦେଇକି ଯିବା, ବାହାରିବା। ଆଉ ମୁଁ କହିଛି, ଆମ କାର୍ତ୍ତିକ ଭାଇ କହିଛି, କାର୍ତ୍ତିକ ଆସିଲେ ବାହାରି ପଡ଼ିବା। ଏବେ ମାର୍କେଟ ଯାଉଛି ଆଉ ମାଛ ଧରିକି ଆସିବାକୁ। ଆଉ ମାଛ ନେବାକୁ ତ ଆମେ ଆସିଥିଲୁ, ଯେମିତିକି ଚୁଙ୍ଗୁଡ଼ି ଏବେ ନେଇଯାଇଛୁ। ତ ନେଇକି ଘରକୁ ଯିବା ଆମେ। ଚୁଙ୍ଗୁଡ଼ି ନେଇକି ଗଲେ ରୋଷେଇ ହେବ, ରୋଷେଇ ହେଲେ ଖାଇବେ। ତାପରେ ଯିବା, ତାପରେ ଆମ କାମରେ ବାହାରି ପଡ଼ିବା ଆମେ। ଆମେ ସବୁବେଳେ ଏଇଠୁ ନେଉଛୁ ମାଛ। ଏଇଟା ତ ମାର୍କେଟଟା, ଏବେ ମାର୍କେଟ ଏବେ ଖୋଲିନି, ଯେମିତିକି କିଛି ଖୋଲିନି। ସକାଳଟା ତ ଯେମିତି 7ଟା ଟାଇମ୍ ହେଇଛି। ତ ଚାଲନ୍ତୁ, ମାଛ ନେଇକି ଯିବା ଭାରି। ଆଉ ତ ଭାଇମାନେ, ଆମେ ତ ଏବେ ଯାଉଛୁ ଯେମିତିକି ଭିଡ଼ିଓ ବନେଇବାକୁ। ତ କିଛି ଅସହାୟ ଲୋକଙ୍କୁ ଖୋଜିବା, ଖୋଜିକି ବାଣ୍ଟିକି ମାନେ ଦେଖିକି ଖାଇବାକୁ ଦେବା। ତ ଆମେ ବାହାରି ପଡ଼ିଛୁ, ଆମ ସାଥିରେ ଲିପନ ଅଛନ୍ତି। ତ ମୁଁ ଏବେ ଯାଉଛୁ ଆମେ, ଏଇଟା ନାଚୁଣୀ ରୋଡ଼, ତ ନାଚୁଣୀ ରୋଡ଼ ଆଡ଼େ ଯାଉଛୁ। ତ ଦେଖିବା ନାଚୁଣୀଠୁ ଆଉ କୁଆଡ଼େ କୁଆଡ଼େ ଯିବା। ତ ଚାଲନ୍ତୁ, ଲୋକ ମିଳିବେ କି ନାହିଁ। ତ ଯେମିତି 8ଟା ଟାଇମ୍ ହେଲାଣି, ମୁଁ ସକାଳ 7:30ରୁ ବାହାରିଥିଲି। ତ ଚାଲନ୍ତୁ, ସେଠି ଯାଇକି ଦେଖାହେଉଛି। ଆଉ ଯୁଆଡ଼େ ବି ଯିବେ ଏଇଠୁ ବି ନା, ଆମର ଗାଁରୁ ଆସିଲା ସବୁ ତ ବାଟରେ ମା ସର୍ବମଙ୍ଗଳା, ବାଟ ମଙ୍ଗଳା ଯେମିତି ପଡ଼ୁଛନ୍ତି। ତ ଆମେ ଯେମିତିକି ଦର୍ଶନ କରିଦେଇଛୁ ମାଆଙ୍କର, ତ ଏଇଠୁ ବାହାରି ଯିବା। ମାଆଙ୍କର ଦର୍ଶନ କରିକି ଏଇଠୁ ବାହାରିବେ ଯେମିତିକି ବାଟ ମଙ୍ଗଳା। ତ ଚାଲନ୍ତୁ ଯିବା, ଆହୁରି ବହୁତ ବାଟ ଯିବାର ଅଛି। ତ ଆଜି କେମିତି ମା, ଆଜି କେମିତି କାମ କେମିତି ଭଲ ଭଲ ହେଇଯାଉ, ଲୋକ ମିଳିଯାଆନ୍ତୁ। ଚାଲନ୍ତୁ ଦେଖିବା, ମାନେ दाने दाने पर ଲେଖା है खाने वाला का नाम। ଦେଖିବା କାହା କାହା ନାଁରେ ଲେଖା ଅଛି ଆଜି ଖାଇବା। ଆଉ ଭାଇ, ତ ଆମେ ଯେମିତି ଏବେ ଆସିଥିଲୁ, ତ ଆସିଛୁ ଏବେ ଯେମିତି ନୀଳକଣ୍ଠେଶ୍ୱର ଟିକେ। ତ ପଛରେ ଆମର ଦେଖିପାରୁଥିବେ ବାବା ଜଣେ ବସିଛନ୍ତି। ତ ଚାଲନ୍ତୁ, ବାବାଙ୍କୁ ପଚାରି ବୁଝିବା କଣ ଖାଇଲେଣି, କଣ କେମିତି, ଆଉ ସକାଳୁ କଣ କରିଛନ୍ତି ଜଳଖିଆ ହେଙ୍କା। ତ ଆସନ୍ତୁ ଯିବା। ତ ଆମେ ଯେମିତି ଏବେ ଧରିକି ଏବେ ଆସିଛୁ ହେରି ଜଳଖିଆ ହେଙ୍କା, ବାବା ବସିଛନ୍ତି। ତ ଚାଲନ୍ତୁ ଦବା ବାବାଙ୍କୁ। ଭାଇମାନେ, ତ ଯେମିତି ଏବେ ଆମେ ଏବେ ନାଚୁଣୀ ମାର୍କେଟରେ ଅଛୁ। ଜଣେ ବାବାଙ୍କୁ ତ ଦେଖିଲୁ ସେଇଠି, ଦେଲୁ ନେଇକି ଯାହା ଫଳ ଯାହା ଜଳଖିଆ କିଣିବା କଥା ଦେଲୁ। ଆଉ ଜଣେ ବାବା ଏଇଠି ମାଗୁଛନ୍ତି, ତ ଆଗକୁ ଯାଉଛନ୍ତି ସେ ମାଗି ମାଗି। ତ ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା କଣ ଖାଇଲେଣି ସକାଳୁ, କଣ କେମିତି ଗଲେଣି, ତ ତାଙ୍କୁ କିଛି ସାହାଯ୍ୟ କରିବା। ଆଉ ତ ଚାଲନ୍ତୁ ଯିବା ସେ ବାବାଙ୍କ ପାଖକୁ। ବାବା କହିଲେ ସାର୍ଟ କିଣିବେ, ତ ଆମେ ସାର୍ଟ କିଣେଇବା ବାବାଙ୍କୁ। ଆସ।
ତମ ମନ, ଆପଣଙ୍କ ମନ ଯୋଉଟା ଖୁସି ହବ ଦିଅନ୍ତୁ।
କୋଉଟା ଆପଣ ପିନ୍ଧିବେ, ଆପଣ ବାଛିବେ ନା।
ଆପଣ।
ଆମେ ତ ଯେମିତି ବାବାଙ୍କୁ ଦେଲୁ ଯେମିତି ଡ୍ରେସ ହଳଟେ ଆଉ ପ୍ୟାଣ୍ଟ ହଳଟେ। ସିଏ ତ ବାବା କହିଲେ ଯେମିତି ଚାହା ଆଉ କିଛି ଖାଇବାକୁ ଦେଇଥାନ୍ତୁ, ମନା କଲେ, କହିଲେ କିଛି ଖାଇବିନି, ମତେ ଚାହା କଣ ଟିକେ ଦିଅ। ଚାହା ଦେଲୁ ଆଉ ପ୍ୟାଣ୍ଟ ସାର୍ଟ ଦେଲୁ, ପଛଆଡେ ପିନ୍ଧୁଥିବେ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ପଚାରିବା କେମିତି ହେଇଛି ପ୍ୟାଣ୍ଟ ସାର୍ଟଟା। ଯେମିତିକି ଆମେ ଏବେ ଆସିଛୁ ହେରି ନାଚୁଣୀରୁ ବାହାରିକି ଆସିଛୁ ହେରି, ଯେମିତି କୋଉଠି ଏଇଟା କୋଉଠି ବ୍ରିଜ୍ ତଳ, ସେଠି ଜଣେ ବାବା ବସିଛନ୍ତି। ତ ସେ କଣ ଖାଇଲେଣି ନା ସକାଳୁ। ତ ଯେମିତିକି ଏବେ ଟାଇମ୍ ହେଲାଣି ଆମର ଯେମିତିକି 9:30 ହେଲାଣି। ତ ଚାଲନ୍ତୁ, ସେ ବାବାଙ୍କୁ ପଚାରି ବୁଝିବା କଣ ଖାଇଛନ୍ତି ନାହିଁ, ତାଙ୍କୁ ଦବା କିଛି। ତ ଆମେ ଏବେ ଆସିଥିଲୁ ଯେମିତି ବାବା ତ ଜଳଖିଆ କରିଥିଲେ, ବାବା ପଚାରି ପଇସା ଦେଲୁ, ଦ୍ୱିପହରେ ଆମେ ଖାଇବୁ। ତ ଚାଲନ୍ତୁ, ଆମେ କିଛି କିଣିକି ଆଣିପାରିବୁ, ବାବାଙ୍କୁ ଦବା ଆଉ କିଛି ଟଙ୍କା ନେବା, ଦ୍ୱିପହରେ ଖାଇବେ ମିଳିଛି। ତ ଯେମିତି ଟାଙ୍ଗି ଆସିଛୁ ହେରି, ତ ଚଣ୍ଡେଶ୍ୱର କୋଉଠି ଏଙ୍ଗାରେ ଦେଇକି ଟାଙ୍ଗି ଆସିଛୁ ହେରି। ତ ଆମର ପଛରେ ଜଣେ ମାଉସୀ ଆସୁଛନ୍ତି, ମା ଆସୁଛନ୍ତି। ତ ଚାଲନ୍ତୁ, ତାଙ୍କୁ କିଛି ପଚାରି ବୁଝିବା କଣ ଖାଇଛନ୍ତି ନାହିଁ, ତାଙ୍କୁ କିଛି ଦବା, ସାହାଯ୍ୟ କରିବା। ଆଉ ଆମେ ଟାଙ୍ଗି ବ୍ରିଜ୍ ତଳେ। ତ ଆମେ ତ ଯେମିତି ଏବେ ଚାରି ପାଞ୍ଚଟା ଭିଡ଼ିଓ ଏବେ କଲାଣୁ, ଲୋକମାନଙ୍କୁ, ଅସହାୟ ଲୋକଙ୍କୁ ଖୋଜି ଖୋଜି ଖାଇବାକୁ ଦେଉଛୁ। ତ ଯେମିତି ମେଘ ବି ଆସୁଛି, ମେଘ ଆସୁଛି, ମେଘ ତ ହେଇନି, ଯାହା ହଉ ଆଜି ପାଗ ବି ଠିକ୍ ଅଛି ଠାକୁରଙ୍କ ଦୟାରୁ। ଆମେ ପାଗ ଠିକ୍ ରହିବାକୁ ବାଗେଇ ଆମେ ଏତେ ଟାଇମ୍ ଯାଇ ବୁଲି ପାରୁଛୁ, କାହିଁକିନା ଆମେ ଆସିଥିଲୁ ଯେମିତି 7ଟାରୁ ବାହାରିଥିଲୁ ଘରୁ।
ଏବେ ହେଲାଣି 11ଟାକୁ ପାଖେଇଲାଣି। ତ ଏବେ 2 ଜଣ 3 ଜଣଙ୍କୁ ସାହାଯ୍ୟ କରିକି ଆମେ ଏବେ ରିଟର୍ଣ୍ଣ କରିଯିବା ଘରକୁ। ଆଉ ଦେଖିବା ବାଟରେ ବି ଗଲେ କାହାକୁ ଦେଖିବା, ସାହାଯ୍ୟ କରିବା। ତ ଆପଣଙ୍କ ଦ୍ୱାରା ଯଦି ଏମିତି ସାହାଯ୍ୟ ହେବ, କିଛି ନା କିଛିଟା ସାହାଯ୍ୟ କରନ୍ତୁ ଲୋକମାନଙ୍କୁ। ଖାଇବାକୁ ମିଳୁନି ତାଙ୍କୁ, ଖାଇବାକୁ ପାଉନାହାନ୍ତି। ଦେଖନ୍ତୁ, ମୋ ପଛଆଡ଼େ ଜଣେ ବାବା ଜଣେ ବସିଛନ୍ତି, ତାଙ୍କୁ କିଛି ଖାଇବାକୁ ମିଳୁନି, କିଛି ନାହିଁ, ସେ ବସିଛନ୍ତି। ମୁଁ ଏବେ ଯାଉଛି ତାଙ୍କ ପାଖକୁ, ତାଙ୍କୁ ପଚାରିବି ଖାଇବେ କ'ଣ ନାହିଁ, କ'ଣ ଖାଇଛନ୍ତି ନାହିଁ ସକାଳୁ, ସେଇଟାକୁ ପଚାରିବା, ପଚାରିକି ତାଙ୍କ ପାଇଁ ଆଣିବା ଯାଇକି। ବାବାଙ୍କ ପାଖକୁ ଆସିକି ଯିବା। ସେ ବାବା ଏବେ ବ୍ରିଜ୍ ତଳେ ବସିଛନ୍ତି। ସେ ବାବାଙ୍କ ପାଇଁ ଆମେ ଏବେ ଗୋଟେ ସାର୍ଟ ଆଉ ପ୍ୟାଣ୍ଟ ଗୋଟେ ନେବାକୁ ଆସିଛୁ। ତ ସେ ତାଙ୍କୁ ପଚାରିଲୁ, ସେ କହିଲେ ହଁ, ପ୍ୟାଣ୍ଟ ସାର୍ଟ ହଳେ ଆଣ। ଚାଲନ୍ତୁ ନେଇକି ଯିବା, ନେଇକି ଯାଇକି ତାଙ୍କୁ ପିନ୍ଧେଇବା ଆଉ କିଛି ଖାଇବାକୁ ତାଙ୍କୁ ଦେବା। ଆଉ ଗଞ୍ଜିଟା କାଢ଼ି ନିଅନ୍ତୁ। ପ୍ଲେଟ୍ଟେ ମାଗିକି ଆଣିବ। ହେଲା, ବସନ୍ତୁ। ଚପଲଟା ପିନ୍ଧିଲେ ଦେଖିବା ହବ ତ? ହଉ, ଠିକ୍ ଅଛି। ଖାଇନାହାନ୍ତି ଜଳଖିଆ? ବସି ପଡ଼ନ୍ତୁ। ଗୋଟେ ପ୍ଲେଟ୍ଟେ ଧରିକି ଆସନ୍ତୁ, ପ୍ଲେଟ୍ଟେ। ଭାଇ, ଯେମିତିକି ଆମେ ଏବେ ଯାଇଥିଲୁ, ତ ଯାଇକି ଏବେ ମାନେ ଟାଙ୍ଗି ଚାନ୍ଦପୁର ଏବେ ଫେରିଗଲାଣୁ। ଏଇଟା ଏବେ ଚଣ୍ଡେଶ୍ୱର ପେଟ୍ରୋଲ ପମ୍ପ ଏପଟେ ଦେଖିପାରୁଥିବେ। ତ ଆମେ ଏବେ ଯିବା ଭାରି ଘରକୁ। ତ ଦେଖିଲେ ତ ଆମକୁ କେମିତିକା ମାନେ ଆମେ ଅସହାୟ ଲୋକଙ୍କୁ ଖୋଜି ଖୋଜି, ମାନେ ଯେଉଁ ଜାଗାରେ ଦେଖିଲୁ ଖୋଜି ଖୋଜି ଦେଲୁ। ଯେମିତି 7ଟାରୁ ଆସିଥିଲୁ, ଏବେ 12ଟାକୁ ପାଖେଇଲାଣି ଟାଇମ୍। ତ କିଛି ଅଧଘଣ୍ଟା ପରେ ଯେମିତି 12ଟା ବି ହେଇଯିବ, ଆମର ବି ଖାଇବା ଟାଇମ୍ ହେଇଗଲାଣି। ତ ଲୋକମାନଙ୍କୁ ଯାହା ସବୁ ଆବଶ୍ୟକ ଥିଲା ଜିନିଷ ମୁଁ ଦେଇଦେଇଛି ତାଙ୍କୁ, ମାନେ କିଛି କିଣିକି ଦେଲି, କାହାକୁ ଡ୍ରେସ୍ ଦେଲି, କାହାକୁ ଲୁଗା ଦେଲି, କେଉଁ ମାଆକୁ ଲୁଗା ଦେଲି, ଆଉ କାହାକୁ ଜଣେ ଚପଲ ଦେଲି। ଏମିତି ସବୁ ଆମେ ସବୁଦିନ ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛୁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ କେଉଁଠି ବି ଅସହାୟ ଲୋକଙ୍କୁ ଦେଖନ୍ତି, ଏମିତି 10-5 ଟଙ୍କା ହେଉନା କାହିଁକି, ତାଙ୍କ ପିଛା ଖର୍ଚ୍ଚ କରନ୍ତୁ। କାହିଁକି ନା ଏଇଥିରେ ଆପଣଙ୍କୁ ଯେଉଁ ଆନନ୍ଦ ମିଳିବ, ଖୁସି ମିଳିବ, ସେଇଟା କହିଲେ ନ ସରେ। ବି ହେଉନି, ମେଘୁଆ ଅଛି। ଆମେ କାମଟା ଭଲରେ ଭଲରେ ହେଇଗଲା। ଆମେ ତ ଏମିତି 2 ଦିନକୁ ଥରେ ଲେଖା ଆସୁଛୁ ଯେମିତିକା ବି ହେଲେ। ମୁଁ ଯେମିତିକି ଗୋଟେ ସର୍ଟ ଭିଡ଼ିଓ ବି ପକେଇଥିଲି, ସର୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ମୋର ଏବେ ଡେଲି ବ୍ଲଗ୍ ଆସିବ। ମୁଁ ଆଗରୁ ବନ୍ଦ କରିଦେଇଥିଲି। ତ ଏବେ ଯେମିତିକି ଅସହାୟ ଲୋକ ଯେଉଁଦିନ ବି ଖୋଜିବାକୁ ଆସିବି, ସେ ବ୍ଲଗ୍ ପଡ଼ିବ, ଗାଁରେ କେମିତି କ'ଣ କରୁଛି ସେ ବ୍ଲଗ୍ ସବୁ ପଡ଼ିବ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ସବୁବେଳେ ପାଇଁ। ଆଉ ଦେଖନ୍ତୁ, ଆପଣଙ୍କୁ କେତେବେଳେ କେତେବେଳେ ମୌକା ମିଳିଲେ, ଯେଉଁଠି ହେଲେ ମୌକା ମିଳିଲେ, ଯାହାକୁ ହେଲେ ସେ କୁକୁରଟେ, ବିଲେଇ, ମାନେ ଡଗ୍, କ୍ୟାଟ୍ ଯାହା ବି ହଉ, ତାଙ୍କୁ କିଛି ଖାଇବାକୁ ଦେଇଦେବେ ଯାହା ବି। କାହିଁକିନା ସେ କହିପାରୁନାହାନ୍ତି, କଥା କହିପାରିବେନି ନା। କୁକୁର, ବିଲେଇ ସେ କଥା କହିପାରିବେ, ମାଗିପାରିବେନି, ତାଙ୍କୁ କିଛି ଖାଇବାକୁ ଦେଇଦେବେ। ଆଉ ଯଦି ଅସହାୟ ଲୋକଙ୍କୁ ବି ଦେଖନ୍ତି, ତାକୁ କିଛି ସାହାଯ୍ୟ କରିଦେବେ। ଆପଣଙ୍କ ମାନେ ଯେଉଁ ଇନକମ୍ କରୁଛନ୍ତି, ସେଥିରୁ 5 ଟଙ୍କା ଆପଣ ଗଲେ କିଛି ଆପଣଙ୍କୁ ମାନେ ଜଣାପଡ଼ିବନି। ତ ଚାଲନ୍ତୁ, ମୁଁ ଏତିକି କହିବାକୁ ଚାହୁଁଛି। ତ ଏବେ ଆମେ ବାହାରି ଯିବା, ବହୁତ ଟାଇମ୍ ହେଇଗଲାଣି। ତ ଗାଁରେ ଯାଇକି ଦେଖାହେବା। ଆଉ ଆମେ ଭିଡ଼ିଓ ଫିଡ଼ିଓ ସାରିକି ଏବେ ନାଚୁଣୀ ମାର୍କେଟରେ ଆମେ ଗୋଟେ ମଲ୍ ଭିତରେ ଅଛୁ। ଯେମିତି ଭାଇଙ୍କ ପାଇଁ ଆମର ଡ୍ରେସ୍ କିଣା ଚାଲିଛି, ସପିଂ ଚାଲିଛି ଗଣେଶ ପୂଜା ପାଇଁ। ଆମେ ତ କିଣି ଦେଇଥିଲୁ ଡ୍ରେସ୍, ଭାଇଙ୍କର କିଣା ଚାଲିଛି। ଏଇ ସାର୍ଟଟା ଚଏସ୍ ହେଲା ଭାଇଙ୍କର।
ଆଉ ଗୋଟେ ପ୍ୟାଣ୍ଟଟେ ନେବା।
ଏଇଟା ଚଏସ୍ ହେଲା ବର୍ତ୍ତମାନ।
ବର୍ତ୍ତମାନ ପ୍ୟାଣ୍ଟଟା ଯିବ ଭାଇଙ୍କର। ହଁ, 28 ସାଇଜ୍। ଏଇ ଗୋଟେ ପ୍ୟାଣ୍ଟ ସାର୍ଟ ନେଇକି ତାପରେ ଯିବା। ଏବେ ତ ଯେମିତି 12:30କୁ ପାଖେଇଲାଣି, ତ ଘରକୁ ଗଲେ ପୁଣି ଖିଆ ହବ। ଖାଇନେ, ସକାଳୁ ଗାଧେଇ ପକେଇଛେ, ଖାଇନେ। ସେ ଭାଇ ବି ଖାଇନାହାନ୍ତି।
ଏଇ ଟାଇପର କଣ ଅଛି?
ଏଇଟା ଉପରଟା, ତଳେ ଗୋଟେ ଅଛି, ଆଉ ଗୋଟେ ମୋ ଫ୍ଲୋର୍ ଉପରେ ବି ଅଛି, ତିନି ଫ୍ଲୋର୍। ତ ଗୋଟେ ନାଚୁଣୀ ମାର୍କେଟଟା, ନାଚୁଣୀ ମାର୍କେଟରେ କିଣା ଚାଲିଛି। ଆଉ କାମ ଦାମ ସାରିକି ଆସିକି କିଣାକିଣି ଚାଲିଛି। ଏବେ ଯିବା ଆଉ ବାହାରିବା। ଆଉ ଭାଇମାନେ, ଆମେ ତ ଏବେ ଯେମିତିକି ଏବେ ଆସିକି ଏବେ ଘରେ ମୁଁ ପହଞ୍ଚି ଯାଇଛି। ତ ଆମ ଥିଲେ ଯେଉଁ କ୍ୟାମେରାମ୍ୟାନ୍ ଯିଏ ଯାଇଥିଲେ ଲିପନ, ତାକୁ ବଜାରରେ ଛାଡ଼ି ଦେଇଛୁ। ସେ ଚୁଟି କାଟିବାକୁ ବସନ୍ତି ସେଲୁନ୍ ଦୋକାନରେ। ଆମେ ଖାଇକି ଯିବା ଆଉ ସେଲୁନ୍ ଦୋକାନକୁ। ତ ଏମିତି ତ ଆସିକି ପହଞ୍ଚିଲୁ ଜଷ୍ଟ। ଆମେ ଏବେ ତ ଯେମିତି ଖାନା ପିନା କରିକି ଆସିକି ଏବେ ବସି ପଡ଼ିଛୁ ଦୋକାନରେ। ତ ଦେଖିପାରୁଥିବେ, ଆମର ଛାଡ଼ିକି ଯାଇଥିଲୁ, ଚୁଟି କଟା ଏବେ ସରିଗଲାଣି, ପୁରା ହିରୋ। ତାପରେ ଆମର ଯେମିତି ହେୟାର କଟ୍ ହେବ, ହେୟାର କଟ୍ଟା କରିକି ଯିବା, କାହିଁକିନା ପୂଜା ଏବେ ପାଖେଇ ଆସୁଛି। ପୂଜା ଚାନ୍ଦା ଆପଣମାନେ କେବେ ଦେବେ କୁହନ୍ତୁ? ଶୀଘ୍ର ପୂଜା ଚାନ୍ଦାଟା ପଠେଇଦେବେ ହେଲା ଜଲ୍ଦି। ଚାଲନ୍ତୁ ଚୁଟି ଚୁଟିଟା ପୁରା ବଢ଼ିଆ ଚୁଟି, ପୁରା ଜୋରଜାରିଆ ବଢ଼ିଆ ହେଇଛି।
ନାଇଁ, ଅରେଞ୍ଜ ଭାଇ। ଚାନ୍ଦା ମୋର ଦେଇଦବ ଆଉ।
ଦେଖିବା ଆମର ଭାଇ କେମିତି ଚୁଟିଟା, ହେୟାର ଷ୍ଟାଇଲଟାକୁ କେମିତି ଷ୍ଟାଇଲ୍ କରୁଛନ୍ତି, ତାଙ୍କ ଉପରେ ସବୁ କାଟିଲା ସବୁ ଦେଖାହବ। ଆଉ ତ ଆମର ଏବେ ହେୟାର କଟ୍ ଯେମିତିକି ଏବେ ଆମର ଷ୍ଟାର୍ଟ ହେବ। ଆମର କାମ ତ ହେଇଗଲା, କାମ ସରିଗଲା। କେମିତି ହେୟାର କଟ୍ଟା ଦେଖି ଆମର ଭାଇମାନଙ୍କୁ ଦେଖିଲେ ହେୟାର କଟ୍ଟା କେମିତି ହେଇଛି। ସବୁ ଭାଇମାନେ ତ ଏଇଠି ଆସିକି କାଟୁଥିବେ ଆପଣମାନେ। ଦେଖିବା ଆମ ଭାଇ କେମିତି କାଟୁଛନ୍ତି, ଆମର ହେୟାର କଟ୍ଟା କେମିତି ବସୁଛନ୍ତି। ହେଲା, ସିମ୍ପଲ୍ କରିବୁ, ମିଡ଼ିୟମ୍, ବେଶୀ ଛୋଟେଇବୁନି ଆଉ।
ଦେଖ, ଫୁଲଟା ଆଗେ ଆହୁରି ଏଇଟା ହେଲା ତ।
ଖାଇବାକୁ ଆମେ ଆମର ହେଇଯାଉ, ଖାଇବାକୁ ତ ଯିବା।
ଅରବିନ୍ଦ କାଟି ବବୁଲେ।
ଚୁଟି କାଟାକୁ ତ ଆମେ ଏବେ ଯାଇଥିଲୁ। ଏବେ ଚୁଟି ଏବେ ହେୟାର କଟ୍ ହେଇଯାଇଛି, ଦେଖିପାରୁଥିବେ, ହେୟାର ଏବେ କଟ୍ ହେଇଯାଇଛି। ତ ଏବେ ଆସିଲୁ, ଆମେ ଏବେ ଯାଉଛୁ ଏବେ ଗାଁକୁ। ଏଇଟା ଗାଁ ରୋଡ଼ଟା। ଆସିଲା ବେଳକୁ ସେ ବବୁଲର ଆଉ ନରର କାଟୁଛନ୍ତି ଯେମିତି ହେଲେ, କାହିଁକିନା ଟାଇମ୍ ଲାଗିବ। ଆଉ ଜଣ, ଆଉ ଦୁଇ ଜଣ, ଆଉ ଦୁଇଟା ପିଲା ବସିଛନ୍ତି, କାଟିକି ଆସିବେ ଖାଇବେ। ଆଉ କେତେ ପରିଶ୍ରମ ମେହନତ କରୁଛନ୍ତି, ମାନେ ପେଟ ପାଇଁ କ'ଣ ନ କରିବାକୁ ପଡ଼ୁଛି। ଆଁ ପାଗ ଉପରେ ରହିଛି। ତ ଚାଲନ୍ତୁ, ଆମେ ଏବେ ଯିବା। ଗାଧେଇ ଦେଲେ ତ ଥରେ ପୁଣି ଥରେ ଗାଧେଇବାକୁ ପଡ଼ିବ,